ଚାଲେ କେବଳ ମୋର ରାଜ।
ଛାଡ଼ିଦିଅ ମତେ।
ବାଗୁଲ ବାବୁ, କଷି ହରିଣୀଟା। ଆରେ ମଦ ସହ ଚାଖଣା କରି ଖାଇଲେ ଭାରି ଟେଷ୍ଟ ଲାଗେ। ଇଚ୍ଛା ହଉଛି ଏଇଠି ଏଇନୁ ଖାଇ ଦିଅନ୍ତି ତ।
କଅଁଳିଆ ଯୌବନ ସାଙ୍ଗକୁ ମହ ମହ ଯୌବନର ବାସ, ଆଉ ସେଇ ବାସ୍ନାରେ ପୁରୁଷ ମାନେ ଗୋଟେ ମତଲ ହବା ସ୍ୱାଭାବିକ କଥା। ଆଉ ଡେରି କରୁଛ କାହିଁକି ଇନ୍ସପେକ୍ଟର?
ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ସତ କହୁଛି, ମୁଁ ଏଠିକି ଆଉ କେବେ ଆସିବିନି, କେବେ ନୁହଁ।
ନାଇଁ ଲୋ, ମନ୍ଦିରକୁ ଆସିଛୁ ମାନେ ଭୋଗ ଲାଗିବ ନା। ଆସ, ଦୀପାକୁ ମାରିଦେବା।
ଖାଇବାକୁ ମନ ବଳେଇଛି ମାନେ ଖାଇବୁ ନା, ନହେଲେ ଆମ ପୁରୁଷ ପଣିଆଟା ଆମକୁ ତଡ଼ପେଇ ତଡ଼ପେଇ ମାରେ।
ମତେ ଛାଡ଼ିଦିଅ, ଛାଡ଼ିଦିଅ।
ହ୍ୟାଲୋ, ଆସି ଆସି, ହ୍ୟାଲୋ, ଆସି।
ଛାଡ଼ିଦିଅ, ମୁଁ ସତ କହୁଛି, ମୁଁ ଏଠିକି ଆଉ ଜମା ଆସିବିନି, ଜମା ଆସିବିନି, ମତେ ଛାଡ଼ିଦିଅ।
ଜମା ପାଟି କରନା। ଏ ରାଜା ଘର ଚାରି କାନ୍ଥ ଦେଇ ତୋ ସ୍ୱର ବାହାରକୁ ଯାଇପାରିବ। ହଁ, ହ୍ୟାଲୋ, ଆସ। ଜମା ଫଟ ଫଟ ହନା। ବେଶୀ ଫଟ ଫଟ ହବୁ ତ ଶାଳୀର ଦିଟା ଯାକ ଡେଣା କାଟିଦେବାକୁ ମତେ ବେଶ ସମୟ ଲାଗେ, କାହିଁକି ନା ମେରା ନାମ ଚୁଲବୁଲ କୁରକୁରେ, କୁରେ କୁରେ, ଯାହା କରେ ସବୁ।
ମୁଁ ଦେଖୁଛି ଏ ଇନ୍ସପେକ୍ଟର ପ୍ରବଳ ଭୋକ। ଆରେ ଚାଖଣା ସହିତ ମଦଟା ନିହାତି ଦରକାର। ଚାଲ, ଦି ପ୍ୟାଗ ମାରିଦେବା।
ଚାଲ ବାଗୁଲ ବାବୁ।
ଛାଡ଼ିଦିଅ ମତେ। ଗରିବ ଝିଅ ଟିକେ ଦୟା କର, ମୁଁ ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ।
मेरा नाम चुलबुल कुरकुरे, ଯାହା କରେ ସବୁ ସ୍କେଲ।
ବାଗୁଲ ମଦ୍ରାସ, ଆଉ ଏଠି ଚାଲେ କେବଳ ମୋର ରାଜ। ଆସୁନୁ, ଆଲୋ ଆ, ଆଲୋ ଆ।
ହ୍ୟାଲୋ, ଆସୁ।
ଝୁଲୁରେ ନିତାଇ ଝୁଲ, ମୋ ଗଙ୍ଗାର ଚରଣ ଧରି ଝୁଲ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ତୁ କୁଲୁ କୁଲୁ ତୋର ହେଇଛୁ ତୁ କୁଲୁ କୁଲୁ।
ବାଗୁଲ ବାବୁ, ଶାଳୀଟା ମରିଗଲା ବୋଧେ।
ଏବେ କଣ କରିବା? ମରିଗଲା ତ।
କଣ କରିବା, କଣ କରିବା?
ଏବେ ମନ ଶାନ୍ତି ହେଇଗଲା ତ? ମୁଁ ମନା କରୁଛି ଏଠି ଆସିବାନି ବୋଲି, ତମର ଏକା ଜିଦ ଏଠିକି ଆସିବା ଆସିବା। ହଉ ଚାଲ, ଘରକୁ ଚାଲ ଚାଲ।
ଆରେ ଢୁଲି, ଏଇ, ତମେ ତିନି ଜଣ ଏଠିକି ଆସିଲ, ଏଠିକି ଆସ, ଏଠିକି ଆସ।
ବାଗୁଲ ବାବୁ, ତାକୁ କାହିଁକି ଡାକୁଛ? ଆଉ ମୁଁ ଦେଖୁଛି ତମେ ମୋ ଚାକିରିଟା ଖାଇବ ବୋଧେ। ଆଉ
ବ୍ୟସ୍ତ ହଉଛ କାହିଁକି? ବ୍ୟସ୍ତ ହୁଅନି, ଖେଳଟା ଦେଖ, ଖେଳଟା ଦେଖ କେମିତି।
ହଉ।
କଣ ହେଲା ବାବୁ?
ଆରେ, ଏ ଡେଡ୍ ବଡିଟାକୁ ନେଇକି ବଗିଚାରେ ପୋତି ଦେ।
Dead body?
ଆରେ ହଁ ବେ, ଟୋକା ଟୋକାଳିଆ ମନ ତ, ସୁନା ହରିଣଟାକୁ ପାଇଁ ଲୋଭ ସମ୍ଭାଳି ପାରିଲିନି। ବିଚାରୀଟା ଏତେ କମଜୋର ଥିଲା, ସହି ପାଇଲାନି, ଛଟପଟ ହେଇକି ମରିଗଲା। ବଗିଚାରେ ପୋତି ଦେ। ବାବୁ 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 ଗୋଟେ ଚଲେଇଲା। ଆଉ ଶୁଣ, ଯଦି ତୁ ଚିତ୍କାର କରୁ କିମ୍ବା ଏ କଥା ଯଦି ରାଜଉଆସ ବାହାରକୁ ଯାଏ, ମୁଁ ଜାଣିଛୁ ନା, ପୁରା ଘାଣ୍ଟି ଦେବି। ତୋ ମଝିଆ ଭାଇର ଶବ ଦେଖିବୁ, ଶବ।
मेरा नाम चुलबुल कुरकुर, ଯାହା କରେ ସବୁ ସ୍କେଲ। ଏମିତି କେସ୍ ଦେବି, ଟୋଟାଲ ପରିବାରଟା ଯାଇ ଜେଲରେ ଚକି ପିସିବ। You, you and you. Bagul ବାବୁ, ଚାଲ
ଚାଲ।
ହେଇ, ଏଡ଼ିକି
ଏ ସାରିଆ, ଏଇ।
କଣ ହେଲା?
ଆଲୋ, ରାଜା ଘର ପାଠ 2 ଦୁଗୁଣେ 8। ଏଠି ପ୍ରତିବାଦ କରିବା ତ ଦୂରର କଥା, ପାଟି ଖୋଲିଲେ ମାଡ଼ ଖାଇବୁ ମାଡ଼। ଏ ରତନା, ଏଇଟା ଏଠି ପଡିଥାଉ ଶବଟା। ଚାଲ।
ଚାଲ, ଆମେ ଏଠୁ ଚାଲିଯିବା।
ନାଇଁ ଭାଇ, ନାଇଁ ଭାଇ, ଏ ଭାଇ, ମୁଁ ପରା କ୍ରୀତଦାସଟିଏ। ମାଲିକର ଆଜ୍ଞାକୁ ଅବଜ୍ଞା କରିବି କେମିତି? ସେମାନଙ୍କ ନିର୍ଦ୍ଦେଶ ନ ମାନିଲେ ମତେ ମାଡ଼ ଖାଇବାକୁ ପଡିବ। ଅନ୍ୟାୟର ପ୍ରତିବାଦ କଲେ ସେମାନେ ମୋ ସାନ ଭାଇକୁ ମାରିଦେବେ। ଏ ପରିସ୍ଥିତିରେ ମୁଁ ନିରୁପାୟ ଲୋ ଭାଇ, ନିରୁପାୟ।
ତାମାନେ ତୁ କଣ ଚୁପ୍ ରହିବୁ?
ହଁ ଲୋ ଭାଇ, ଚୁପ୍ ରହିବି। ଏଇଟା ପରା ରାଜା ଘର ପାଟ। ରାଜା ଘର ପାଟ 2 ଦୁଗୁଣେ 8। ହେଲେ ଭାଇ, ମୋ ମନ କହୁଛି ଏଇ ଶବଟାକୁ ପୋତି ଦେବା ଆଗରୁ ତା ମୁହଁଟାକୁ ଟିକେ ଦେଖିବା।
ମନା କର ତାକୁ, ମନା କର।
ତୁ ସେଠିକି ଯା ନା, ତୁ ତାକୁ ଦେଖିଲେ ଡରିବୁ। ମୋ କଥା ମାନ, ତୁ ସେଠିକି ଯା ନା।
ନାଇଁ ଲୋ ଭାଇ, କିଛି ହବନି।
ଆରେ ମୋ
ମନ କହୁଛି ଶେଷ ଥର ପାଇଁ ତା ମୁହଁଟା ଟିକେ ଦେଖିଥା।
ଆରେ ମୋ କଥା ମାନେ, ତୁ ଜମା ଯା ନା।
କିଛି ହବନି।
ଏ ମୋ କଥା ମାନ।
ଟିକେ ଭାଇ, ଟିକେ ଟିକେ ଦେଖିଦେ।
ହଉ ଯା।
କଥା କଣ ଟିକେ ମାନୁଛି?
ଏଇ ରତନା, ଏଇ, ଆରେ କଣ ହେଲା, କଣ ହେଲା? ଆରେ ମୋ କଥା ମାନିଲୁନି? ମୁଁ ସେତିକି ବେଳେ କହୁଛି ଯାନି ରେ, ଯାନି ରେ।
ଡରିଯିବ, ଜମାରୁ ମାନିଲାନି। କହୁଛି ତ ଆମ ଭାଇ ସେ ଡରିଯିବ ବୋଲି, କଣ ଆମ କଥା ଟିକେ ଶୁଣିଲ? ଡରିଗଲଟି?
ନାଇଁ ଲୋ ଭାଇ, ଏ ଶବଟା ଆଉ କାହାର ଶବ ନୁହଁ। ଏ ଶବଟା ହଉଛି ମୋ ଗେଲି ଭଉଣୀ ସୋନିର।
ବୁଝିଲ, ଏଇଟା ପାଗଳ ହେଇଗଲା।
ମିଛ କହୁଛୁ ତୁ, ମିଛ କହୁଛୁ। ଆରେ ମୋ ଗେଲି ଭଉଣୀ ସୋନି ଏଠି କାହିଁକି ଆସିବ? ହେଁ? ସେ ତ ଘରେ ଅଛି। ସେ ମୁଁ ଆସିଲା ବେଳେ ମତେ କହିଲା, ବଡ ଭାଇ, ମଝିଆ ଭାଇ ବାହାଘରକୁ ଯାଉଛୁ, ଏକା ଖାଇବୁନି, ମୋ ପାଇଁ ଭୋଜି ଆଣିଦବୁ।
ଏଇଠି ମୁଁ ବି ଆସିଲା ବେଳେ ମତେ କହିଲା।
କଣ କହିଲା?
ଭାଉଜ ବୋଉ, ଆଜି ଭଳି ଦିନରେ ମଝିଆ ଭାଇକୁ ତମେ କିଛି କହିବନି, ନହେଲେ ତା ମନ କଷ୍ଟ ହବ। ଇଏ କାହିଁକି ଆମ ସୋନି ହବ ମ?
ନାଇଁ, ଆମ ସୋନି ନୁହଁ।
ପାଗଳ ହେଇଗଲାଣି।
ମୁଁ ସତ କହୁଛି ଲୋ ଭାଉଜ ବୋଉ, ଏଇ ଶବଟା ଆମ ସୋନିର ଶବ।
ନାଇଁ ନାଇଁ, ତୁ ମିଛ କହୁଛୁ। ମୁଁ ନ ଦେଖିଲେ ଆଗ ମୋ ଆଖିକି ମୁଁ କେବେ ବିଶ୍ୱାସ କରିପାରିବିନି।
ଦେଖିଲ ତମେ ଟିକେ।
ମୁଁ କେବେ ବିଶ୍ୱାସ
ଦେଖ ମ। ଯାଉନ ଏ ପାଗଳ ହେଇଗଲାଣି, ଇଏ ଆମ ସୋନି ନୁହଁ। ଦେଖ, ଦେଖୁନ।
ଉଠିଲ ଭଉଣୀ, ଏ ସୋନି, ହଲୋ ଉଠି, ମୁଁ ତୋ ଭାଇ ଡାକୁଛି। ଏ ସୋନି, ଏଇ, ଏ ଦେଖ ସୋନି, ଏଇ ଉଠେ, ମୋ ହାତରେ ରାକ୍ଷୀ ବାନ୍ଧିବୁ। ଉଠ ସୋନି, ହଲୋ ଉଠେ, ମୋ ହାତରେ ରାକ୍ଷୀ ବାନ୍ଧିବୁ, ଉଠେ। ତୁ ଯଦି ନ ଉଠିବୁ, ଏଇ ରାକ୍ଷୀକି ମୁଁ ଫୋପାଡ଼ି ଦେବି, ଫୋପାଡ଼ି ଦେବି ରାକ୍ଷୀକୁ।
କାହିଁକି କାନ୍ଦୁଛୁ? ଆରେ ଯା, ଯୋଉମାନେ ତୋ ସନ୍ନି ଭଉଣୀର ଇଜ୍ଜତ ନେଇ ତାକୁ ମାରି ଦେଇଛନ୍ତି, ସେମାନଙ୍କ ଛାତି କଣାକିରି କଲିଜା ଟାଣିଆ। ଆରେ ଯା, ଯା କହୁଛି।
ରତନା, ସେମାନଙ୍କୁ ଯାଇ ତୁ ଶାସ୍ତି ଦେ, ନହେଲେ ମୋ ସନିର ଆତ୍ମା କେବେ ବି ଶାନ୍ତି ପାଇବ।
କିଛି କରିପାରିବିନି ଲୋ ଭାଉଜ। କ୍ରୀତଦାସଟାଏ ପରା ମୁଁ, ମାଲିକର ଆଜ୍ଞାକୁ ଅବଜ୍ଞା କରିବି କେମିତି? ତାପରେ ସେମାନେ କଣ ତମକୁ କହିଗଲେ କିଛି ଶୁଭିଲାନି? ମୁଁ ଯଦି ଅନ୍ୟାୟର ପ୍ରତିବାଦ କରିବି, ସେମାନେ ମୋ ସାନ ଭାଇକୁ ମାରିଦେବେ।
ଏ ସାରିଆ, ହଲୋ, ଦୁଃଖଟା ଆମର ଏମିତି ସାଥୀ ପାଲଟି ଯାଇଛି ଯେ ଆମ ପାଖ ଛାଡ଼ି ଯିବାକୁ ନା ଧରୁନି। କେତେ ସହିବ ଏ ମଣିଷ, କେତେ ସହିବ ଏ ଛାତି? ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଜୀବନ ବାଟର ଦୋଛକି ମୋଡ଼, କିଏ ପୁଣି ଜୀବନ ବାଟର ଦୋଛକି ମୋଡ଼, କିଏ ପୁଣି ନିଦ ଭାଙ୍ଗିଗଲେ ସପନ ସିନା ବଦଳି ଯାଇଛି ଜୀବନ ଠିକଣା। କି ସେ ପୋଛି
ଆଉ କାହିଁକି ଅପେକ୍ଷା କଲୁ? ଏଇଟା ପରା ରାଜା ଘର ବାଟ, ଦୁଇ ଦୁଗୁଣେ ଆଠ। ବାବୁ କହିଗଲେ, ଏଇ ଶବଟାକୁ ନେଇ ରାଜା ବଗିଚାରେ ପୋତି ଦବ।
କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ। କେତେ
ଦଇବ, କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ ଦଇବ। କାନ୍ଦିବ ତୁଇ ବେଳେ ବେଳେ ଲୁହ ଇଚ୍ଛା କରେ ଦୁନିଆରେ ବଞ୍ଚି ପାରେ ନାହିଁ। ହସୁଥିବ ଦିନ କହୁଛି ଦୁନିଆ, ଭଲକ ସେ ଭାବେ ଲୁହର ଦରିଆ। କିଏ ସେ ତା ଲୁହ ବାଣ୍ଟି ଦବ? କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ।
କଣ କରିବି? ଯେତେ ଚେଷ୍ଟା କଲେ ବି ଚାକିରି ଖଣ୍ଡେ ଖୋଜି ପାଇପାରୁନି। ସମସ୍ତେ ସେଇ ମାଗୁଣି ମର୍ଦରାଜ ଆଉ ବାଗୁଣି ମର୍ଦରାଜକୁ ଭୟ କରି ମତେ ଚାକିରିରେ ରଖିବାକୁ ମନା କରିଦଉଛି। ରୋଗିଣା ବାପାଟାକୁ ଗଛ ମୂଳେ ଛାଡ଼ି ଦେଇ ଆସି ମେଡିସିନ ଟିକେ କିଣି ଖାଇବାକୁ ଦେଇପାରୁନି। କଣ କରିବି ମୁଁ? କଣ କରିବି?
ଏ ବଡ ଦାଣ୍ଡରେ ଭିକ ମାଗିବୁ,
ବାବା,
ନହେଲେ ତୁ ବି ଭୋକ ଉପାସରେ ମରିବୁ।
ନାଇଁ ବାବା, ମୁଁ ଥାଉ ଥାଉ, ମୋର କିଛି ହବନି, ମୋ ବାପାଙ୍କର କିଛି ହବନି।
ତୋ ରୋଗିଣା ବାପାଟା ଔଷଧ ଟିକେ ପାଇଁ ଛଟପଟ ହୋଇ ମରିବ।
ନାଇଁ ବାବା, ହେଲେ ମୋ ହଟା କଟା ଭେଣ୍ଡିଆଟା ବାବା, ମୁଁ କଣ କରିବି ବାବା, ମୁଁ କଣ କରିବି?
ଯଦି ନ ପାଇବୁ, ନିଜ ବାପାର ଶବ ନିଜ କାନ୍ଧରେ ବୋହିବୁ।
ନାଇଁ।
ମୋର ଯେମିତି ଅବସ୍ଥା, ତୋର ମଧ୍ୟ ସେମିତି ଅବସ୍ଥା। ମାଗୁଣି ମର୍ଦ୍ଦ ନ ଚାହିଁଲେ ତ କେହି ବି ଚାକିରି ରଖିବେନି।
ନାଇଁ ବାବା, ଭିକ୍ଷା ବୃତ୍ତି ପରି ହୀନ କାର୍ଯ୍ୟ ମୁଁ କରିପାରିବିନି।
ଯଦି ନ ପାରିବୁ, ନିଜ ବାପାର ଶବ ନିଜ କାନ୍ଧରେ ବୋହିବୁ, କାରଣ ଏଠି ତତେ କେହି ବି ସାହାଯ୍ୟ କରିବେନି।
ନାଇଁ। ମୋ ବାପାକୁ ବଞ୍ଚେଇ ରଖିବାକୁ ହେଲେ ମୁଁ ନିଶ୍ଚୟ ଭିକ ମାଗିବି, ଭିକ ମାଗିବି, ମୁଁ ଭିକ ମାଗିବି।
ଆରେ ଆ, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି। ତୁ ଅନ୍ଧ ଭିକାରୀ ହୋଇ ଏ ବଡ ଦାଣ୍ଡରେ ଭିକ ମାଗିବୁ। ଆରେ ଆ, ଆରେ ଆ କହୁଛି ପରା, ଆରେ ଆ, ଆରେ ଆ କହୁଛି ପରା, ଆରେ ଆ।
ନାଇଁ ବାବା। ବାବା, ବାବା।
କହ ବାବୁ, ମୁଠେ ଭିକ ଦିଅ।
ବାବୁ, ମୁଠିଏ ଭିକ ଦିଅ।
ଆରେ ନା ନା ନା, ହେଲାନି ହେଲାନି ହେଲାନି।
ନାଇଁ ବାବା, ମୁଁ ପାରିବିନି।
ଯଦି ନ ପାରିବୁ, ନିଜ ବାପାର ଶବ ନିଜେ ଦେଖିପାରିବୁ ତ?
ନାଇଁ।
ନିଜ ବାପା କାନ୍ଧରେ ବୋହି ମଶାଣିକୁ ନେଇ ଯାଇପାରିବୁ?
ନାଇଁ, ମୁଁ ପାରିବିନି ବାବା, ମୁଁ ପାରିବିନି। ମୁଁ ମୋ ବାପାଙ୍କ ଶବ କେବେ ଦେଖିପାରିବିନି ବାବା। ମୁଁ ଆଜି ଭିକ ମାଗିବି, ଏ ବଡ ଦାଣ୍ଡରେ ମୁଁ ଭିକ ମାଗିବି। ବାବୁ, ଏ ଭିକାରୀକୁ ମୁଠେ ଭିକ ଦିଅ।
ଜୀବନ ବାଟର କିଏ ପୁଣି।
ଜୀବନ ବାଟର ଦଶଟି ମୋଡ଼ରେ କିଏ ଏଠି ଚିହ୍ନେ କିଏ ପୁଣି ସପନ ଚିହ୍ନ ବଦଳି ଯାଇଛି ବଞ୍ଚିବା ଠିକଣା, କିଏ ସେ ତା ଲୁହ ପୋଛିଦବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ। କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରେ ଦୁନିଆରେ ହସି ପାରେ ନାହିଁ। ହସୁଥିବ ଦିନ କହୁଛି ଦୁନିଆ, ପଲକ ସେ ପାପେ ଲୁହର ଦରିଆ, କେହି ନାହିଁ ଦୁଃଖ ବାଣ୍ଟିଦେବ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ତମକୁ ଦେଖିଲେ ଦୟା ଲାଗୁଛି ମିଷ୍ଟର ସ୍ୱରାଜ ସନ୍ଧି ବିଗ୍ରହ। ସେଦିନ ମୁଁ ତମକୁ କହିଥିଲି, ହେଲେ ଆଜି ମୁଁ ମୋ ଅପମାନର ପ୍ରତିଶୋଧ ନେଇ ସାରିଲି। ସେଥିପାଇଁ ଆଜି ମୁଁ ବହୁତ ଖୁସି।
ବୁଝିଗଲି ସତେ, ଜାଣିଗଲେ ସେଦିନ ତମ ଭଲ ପାଇବାରେ ପ୍ରେମ ନଥିଲା, ଥିଲା ଛଳନା ଆଉ ବାହାନା।
କିଏ କାହା ସହିତ ଛଳନା କରିଛି, କିଏ କାହା ସହିତ ବାହାନା କରିଛି ସ୍ୱରାଜ? ସେଦିନ ତମେ ତମ ବାପାଙ୍କର ଗର୍ବ ଅହଙ୍କାର ରଖିବାକୁ ଯାଇ ତମେ ମୋ ପ୍ରେମକୁ ଗୋଇଠା ମାରିଛ, ତମେ ମୋ ସହିତ ପ୍ରତାରିତ କରିଛ।
ଏବେ ତୁମକୁ ଖୁସି ଲାଗୁଥିବ ନିଶ୍ଚୟ, କାହିଁକି ନା ସେଦିନ ଘଟଣା ପାଇଁ ତୁମେ ତୁମର ପ୍ରତିଶୋଧ ନେଇପାରିଛ। ଆରେ ମୁଁ ତୁମକୁ କାଲି ଯେତିକି ଭଲ ପାଉଥିଲି, ଆଜି ବି ତୁମକୁ ସେତିକି ଭଲ ପାଉଛି।
ମାଗ ସ୍ୱାତି, ଯଦି ଏ ଜୀବନ ମାଗିବ ମୁଁ ଜୀବନ ଦବା ପାଇଁ ପ୍ରସ୍ତୁତ ଅଛି ସ୍ୱାତି।
ସୁରଜ!
ଆରେ ଆଉ କଣ ଜୀବନଟା ମାଗିବ? ଆରେ କୁହ ସ୍ୱାତି, ଯଦି ଜୀବନ ମାଗିବ ମୁଁ ଦବାକୁ ପ୍ରସ୍ତୁତ ଅଛି। ଆରେ ତମେ ସିନା ଆଜି ଆଉ କାହାର ହେଇଗଲ, ହେଲେ ମୁଁ ଆଜି ବି ତୁମର ସେଇ ସ୍ମୃତିକୁ ନେଇ ବଞ୍ଚିଛି।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ଠାରୁ ଜାଣିଲି ପ୍ରଥମ ଥର। ନଜରରେ ଯଦି ଆଜି ମୁଁ ରହିବି, ତୋ ପାଇଁ ଗଢ଼ିବି ସୁନ୍ଦର ପୃଥିବୀ। ସେଇ ପୃଥିବୀ କରିବି ପର। ତୋ ପାଇଁ ଜହ୍ନ।